ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନହରା ଗ୍ରାମ ପଞ୍ଚାୟତର ବଡ଼ ମନ୍ଦାରୁଣୀ ଗ୍ରାମରେ 30 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତରୁ ଅନ୍ୟ ଦଳର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ 400ରୁ ଅଧିକ ଲୋକେ ସାମିଲ ହୋଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାମାଞ୍ଚଳରେ ସଜବାଜ ହେଲେଣି ବିଜେପି। ତୃଣମୂଳ ସ୍ତରରୁ କର୍ମୀଙ୍କୁ ନେଇ ଆରମ୍ଭ ହୋଇଛି ମିଶ୍ରଣ ପର୍ବ। ରାଜକୁମାର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବାଲେଶ୍ୱର ବିଜେପି ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡା, ପୂର୍ବତନ ସଭାପତି ଉମାକାନ୍ତ ମହାପାତ୍ର, ଭୋଗରାଇର ବରିଷ୍ଠ ବିଜେପି ନେତା ଆଶିଷ କୁମାର ପାତ୍ରଙ୍କ ସହ ବହୁ ବ୍ୟକ୍ତିବିଶେଷ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଥିବା ବେଳେ ପଞ୍ଚାୟତ ଦଖଲ କଲେ ଟ୍ରିପଲ ଇଞ୍ଜିନ୍ ସରକାର ହେବ ବୋଲି କୁହାଯାଇଛି। ଏହାଦ୍ୱାରା ବିକାଶ ଆହୁରି ଦ୍ରୁତ ଗତିରେ ହେବ।
ତେଣୁ ରାଷ୍ଟ୍ର ଗଠନ ପାଇଁ ଯେତେ କାର୍ଯ୍ୟକ୍ରମ ସବୁ ଅଛି, ରାଜନୀତି ବ୍ୟତୀତ ଆମର ସବୁଦିନ କାର୍ଯ୍ୟକ୍ରମ ଅଛି। ତେବେ ଆଜି ଏ ପଞ୍ଚାୟତରୁ 200ରୁ 300 ଲୋକ ମିଶିଛନ୍ତି। ଗତକାଲି ମଧ୍ୟ କିଛି ଲୋକ ମିଶିଥିଲେ, ତେଣୁ ଆମେ ଆସିପାରିନଥିଲେ। ତେଣୁ ଆଗାମୀ ଦିନରେ ମଧ୍ୟ ମିଶିବାର ଯୋଜନା ଅଛି, ଯାହାକି ସାଂସଦଙ୍କର ଉପସ୍ଥିତିରେ କିଛି ଲୋକ ମିଶିବାକୁ ଚାହୁଁଛନ୍ତି। ଯେଉଁମାନେ ନିର୍ବାଚିତ ପ୍ରତିନିଧି ମଧ୍ୟ ଅଛନ୍ତି ଭୋଗରାଇ ନିର୍ବାଚନ ମଣ୍ଡଳୀରେ, ସେମାନେ ଚାହୁଁଛନ୍ତି ଯେଉଁଦିନ ସାଂସଦ ରହିବେ ସେଦିନ ମିଶିବେ।
ଦେଖ, ସର୍ବପ୍ରଥମେ ମୁଁ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଆମର ଯଶସ୍ୱୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ। କାରଣ ତାଙ୍କର ଯେଉଁ ଆଦର୍ଶ ନୀତିକୁ ଅନୁପ୍ରାଣିତ ହୋଇ ଆପଣ ନହରା ଗ୍ରାମ ପଞ୍ଚାୟତର ଶତାଧିକ ମହିଳା କର୍ମୀ ଏବଂ ପୁରୁଷ କର୍ମୀ ଏଠି ମିଶିଲେ ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଧନ୍ୟବାଦ ଜଣାଇବି।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।